Morning, good morning.
କାଲି ମୋ ପାଳି ଥିଲା। ଏଇଟା କ'ଣ, କମଳା ନା କାନ୍ଦିଆ?
ଏଇଟା ବତାସ।
ବତାସ, ବାহ! ଏଇଟା ପୁରା ଗାଉଁଲିଆରେ, ଗାଉଁଲିଆ ପୁରା। ଆମ ଗାଁରେ ଏମିତି ମିଳିବାର ଆଗ ଖାଇବାର ବହୁତ।
ମିଳିବାରେ ଯେ।
ପୁରା ଆଗ ଜୁସ୍ ଫୁସ୍ କରିବାର ଏଇଟା।
ଚାଖେ।
ହଁ, ଚାଖିଆ। ଆଜି ସୌରଭର ପାଳି ରୋଷେଇ କରିବାର ନାଇଁ? ହଁ, ଏ ଆଜି ତ ରୋଷେଇ କରିବାକୁ ପଡ଼ିବନି ମ, ବାହାରୁ ଯିବାକୁ ପଡ଼ିବ ଭୋଜି ଖାଇବା ପାଇଁ। ଓ ଖାଲି ଆଇଙ୍କ ପାଇଁ।
ଆଇଙ୍କ ପାଇଁ, ମୋ ପାଇଁ।
ତୁ ଯିବୁନି କି?
ଘଣ୍ଟେ ଯିଆ।
ହଁ, ହେଲେ ଏବେ ତୁ ଖାଇଦବୁ, ତାପରେ ଘଣ୍ଟେ ବାଦ ଖାଇବ। ଏ ଚାଲାକି, ଦିଥର ଦିଥର ଖାଇବା ଏ ଭାତ।
ଲାଗିଲେ ଖାଇବା।
ହଁ, ଖାଇବା। ଆଜି ତ ଆମର ପଡ଼ିଶା ଘର ଦିଦିଙ୍କର, ମାନେ ଯୋଉ ପଡ଼ିଶା ଘର ଦିଦି, ତାଙ୍କର ଝିଅଙ୍କର ଗୋଟେ ବର୍ଷ ହେଲା ନା ବାର୍ଥଡେ। ଆଜି ବାର୍ଥଡେ ସେଲିବ୍ରେସନ ହଉଛି, ତ ଆଜି ପୁରା ମସ୍ତ ଭୋଜି ଭାତ ହଉଛି, କେକ୍ କଟିଂ ହବ, ତ ଆମେ ସେଇଠିକି ଯିବୁ ଆଜି। ସେଥିପାଇଁ ଆମର ରୋଷେଇବାସ ହବନି, ଆମେ ଯାହା ବି ଟିକେ କଣ ଖାଇଦେବୁ, ପଳେଇବୁ ଆମେ 12ଟା ବେଳକୁ। ଆଉ ଖାଲି ଆଇଙ୍କ ପାଇଁ ରୋଷେଇ କରା ଚାଲିଛି ଆଉ ମମିଙ୍କ ପାଇଁ। ଏଇଟା କଣ ହବ? ଏଇ ଯୋଉ ଫୁଲ ଭଜା କରାହବ। ବାহ, ଛଣା ହବ, ଛାଣିବାନି, ଭାଜିଦେବା ଖାଲି। ଏ ଶାଗ ଯାକ ଖରାପ ହେଇଗଲା ନାଇଁ? ଶାଗ ଯାକ, ଏ ଫୁଲ ଯାକ ଭଲ ଅଛି।
ଦେଇଥିଲା। 30 ଟଙ୍କା ଫୁଲ କିଣି ଆଣିଛି।
30 ଟଙ୍କାର? ବାପାରେ ବାପା, ଏ ଦିଦି 30 ଟଙ୍କାର। ଆଗ ଘରେ ହବାର, ଆଗ ଘରେ ଲଗେଇଥିବାର। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଆଉ ଆଜି ମାନେ ଏମିତି କରାହେଇଛି, ତୋର ଗୋଟେ ଦିନ ପାଳି, ମୋର ଗୋଟେ ଦିନ ପାଳି। ମୁଁ ଗୋଟେ ଦିନ ରୋଷେଇ କରି, ତୁ ଗୋଟେ ଦିନ ରୋଷେଇ କରୁ। ମୁଁ କରିଥିଲି କାଲି, ଆଜି କରିଛି।
ତରକାରୀ ଫୁଟେଇନି।
ଫୁଟେଇନି? ମୁଁ ଫୁଟେଇଛି ତ।
ନାଇଁ।
ଏ ବଢିଆ ହେଇନଥିଲା?
ମା ନାହିଁ ଗଲା।
ହଁ, ଫୁଟେଇଲି ତ, ଆଉ କେମିତି ଫୁଟେଇଥାନ୍ତି ଆଉ? ଏ ମା, ସୌରଭ ଖାଇଲେ ତାକୁ ଜଣା ପଡୁନି ପୁରା ଟେଷ୍ଟ। ସିଏ କହିଲା କି ବଢିଆ ହେଇଛି ବୋଲି। ନାଇଁ ରେ? ତତେ ଟେଷ୍ଟ ଜଣା ପଡୁନି ନା? ସତ କଥା କହିଲୁ, ଜଣା ପଡୁନି ନା? ତୋ କଥା ହେଲେ ତାହେଲେ ଭାସିଯିବି ମୁଁ। ଅଲଣା ଅଲଣା ହେଇଛି ବୋଲି କହୁଛନ୍ତି ସମସ୍ତେ।
ତା କଥାରେ ଆସିଯିବ।
ହଁ, ଆକୁ ଅଲଣା ଲୁଣିଆ ଜଣା ନାହିଁ।
ତା ବୋପା ବୁଝିକି ଆଉ।
ଭାଇ, ଜଲ୍ଦି 10 ଦିନ ଗଲା ପରେ ମତେ ଦାଢି ଫାଢି ସବୁ ଉଡିବାର ଅଛି। ମତେ ବହୁତ ବିଜାର ଲାଗୁଛି, ବାବାଜୀ ଭଳିଆ ଲାଗିଲାଣି। ଯାହା ବି ହେଇଯାଉଛି ହେଇଯାଉ, ମମିଙ୍କର ଛୁଟି ନାହିଁ। ନାଇଁ, ମମି ବି ଯାଇପାରିନି ପରା ଭୋଜିକୁ। ଆଜି ରାତିରେ ବି ଗୋଟେ ଭୋଜି ଅଛି, ଜାଣିଛୁ ନା ନାଇଁ? ମୋ ସାଙ୍ଗର ଗୋଟେ ଜଣଙ୍କର ଭୋଜି ଅଛି, ମତେ ଡାକିଛି ଯେ ମୁଁ କହିଲି କି ନାଇଁ, ରାତି 8ଟା ବେଳକୁ କିଏ ଯିବ?
ଯାଇକି ଖାଲି ଯିବେ ପଳେଇଥିବ।
ଯେ ନାଇଁ, ସେଇଟା ମାନେ ଭଲ ଭୋଜି ନୁହଁ, ମୁଁ ଖାଇପାରିନି ସେ ଭୋଜି, ମାନେ ସେଇଟା।
ଆଇଁଷ?
ନାଇଁ, ଆଇଁଷ ତ ନାଇଁ, ମାନେ ଶ୍ରାଦ୍ଧ ଭୋଜି, ଏ ଇଏ ଭୋଜି, 8, 9, 10 ଦିନ ଭୋଜି। ମତେ ମନା କଲେ, ମୁଁ ମନା କରିଦେଲି।
ନାଇଁ, ମୁଁ ଶ୍ରାଦ୍ଧ।
ନାଇଁ, ମୁଁ ଶ୍ରାଦ୍ଧ କରୁଛି, ଅପରପକ୍ଷ ଚାଲିଛି ତ ମୁଁ ତ ଯାଇପାରିବିନି।
ଖାଇ।
ହଁ, ମୁଁ ତ ବାହାରେ ସେମିତି ବି ଖାଇବିନି। ସୌରଭ ଜଣା ପଡୁନି କୋ ଲୁଣ ଅଧିକ ହେଇଛି ନା କଣ ହେଇଛି, ତ ଆଇଙ୍କୁ ଦଉଛି ଟେଷ୍ଟ କରିବା ପାଇଁ। ଏମିତି ଲାଗୁଛି ସୌରଭର ଗୋଟେ ଦିନ, ମୋର ଗୋଟେ ଦିନ ପାଳି କରାହେଇଛି, ନାଇଁ ରେ?
ଫୁଲ।
ସେ ଯୋଉ ହଷ୍ଟେଲ ବୟସ କରୁନାହାନ୍ତି, ବାହାର ଜାଗାରେ ଯଦି ଜବ୍ କରୁ କି ହଷ୍ଟେଲ ରହୁ ବୋଲେ ଏମିତି କରିବାକୁ ପଡିବ, ଗୋଟେ ଦିନ ପାଳି ତୋର, ଗୋଟେ ଦିନ ପାଳି ମୋର। ବର୍ତ୍ତମାନ ତ ଗାଧୁଆ ପାଧୁଆ ସରିଲାଣି, ଏବେ ବାହାରୁଛୁ ଆମେ ଭୋଜିକୁ, ମାନେ ଯୋଉ କେକ୍ କଟିଂ ହବ, ସେଲିବ୍ରେସନ ହବ ବାର୍ଥଡେର, ଫାଷ୍ଟ ବାର୍ଥଡେ। ଓ ସୌରଭ ବି ରେଡି ହେଇଛି, ଆଉ ସୌରଭ ଖାଇବା ବି ବନେଇ ସାରିଛି ଆଜି। ନାଇଁ, ମୁଁ ଆସିଲେ ନାଇଁ, ସେଇଠି ତ ଖାଇବା। ଆଉ ତୁ ଖାଇବୁ କି? ଓ କେତେଟା ରହୁଛି? 12ଟାରେ ଷ୍ଟାର୍ଟିଂ ହେଇଗଲାଣି। ବାପରେ, 12:30ରେ ଖାଇବା, ଏବେ ଘଣ୍ଟେ ବାଜିଲାଣି। ଯିବା ହେଲା ଏବେ। ତଣ୍ଟି ବସିଗଲାଣି, ଖାଇବା ପିଇବା ଭୋକ ଲାଗିଲାଣି ପୁରା। ଆଇ ଏକଲା ରହିବେ ନାଇଁ? ଓ ଜୟ ଜଗନ୍ନାଥ। ଯିବା। ପୁରା ବୁଲି ବୁଲି ଯିବାକୁ ପଡ଼ିବ।
ହଁ।
ଏଇ ଲାଇନ୍ ଯାକ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ରେ। ଏ ଲାଇନ୍ ଯାକ କେବେ ଦେଖିନି ମୁଁ, ଆସିନି। ମୁଁ କେବେ ଘରୁ ହିଁ ବାହାରୁ ନଥିଲି ଆଗ।
ହଁ, ଏବେ ପହଞ୍ଚି ସାରିଛୁ ଆମେ।
ହଁ, ଏଇଟା କଲ୍ୟାଣୀ ମଣ୍ଡପ ମୁଁ ହେଇଥିଲି, ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଏ ଆମ ଟାଇଟେଲ୍ ଆଚାର୍ଯ୍ୟ। ଏ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ତାଙ୍କ ଆମ ଆଚାର୍ଯ୍ୟ ବୋଲି, ମାନେ ଆମ ଟାଇଟେଲ୍ ବୋଲି। ତାଙ୍କେ ପାଣିଗ୍ରାହୀ ଥିଲେ, ପାଣିଗ୍ରାହୀରୁ ଆଚାର୍ଯ୍ୟ ହେଇଗଲେ।
ହଁ।
କାହାନ୍ତି? କେକ୍ କଟିଂ କୋଉଠି ଅଛି? କାଇଁ ଦିଦି କାହାନ୍ତି? ଆଉ ଆମ ଝିଅ କାଇଁ? କାହାନ୍ତି ଏସବୁ? ଭାଣିଜି ହବ ନା?
ଭାଣିଜି।
ଆମେ ଭାବିଲୁ ଷ୍ଟାର୍ଟ ହେଇଯାଇଛି ବୋଲି, ଦେଖିଲା ଆସି ଏଇଠି କିଛି ଆସିନାହାନ୍ତି ଟୋଟାଲି। ଏବେ କଲ୍ କରିଥିଲୁ ଆମେ, ତ ଏବେ ପହଞ୍ଚୁଛନ୍ତି, ଆସିଛନ୍ତି, ତ ତାପରେ କେକ୍ କଟିଂ ହବ। ଆମେ ଭାବିଲୁ ହେଇଯାଇଛି, ଘଣ୍ଟେ ହେଲାଣି ଏବେ। ଗୁଗଲ ମ୍ୟାପ୍ ଖୋଜି ଖୋଜି ଆସୁଛୁ ଆମେ ଗୁଗଲ ମ୍ୟାପ୍ରେ। ମାନେ ଆମ ଦିଦି ହିଁ ରାସ୍ତା ଜାଣିନାହାନ୍ତି। ତାଙ୍କ ଝିଅ ଏଇଠି ବ୍ରତ କରୁଛି, କ'ଣ କହୁଛି ମୁଁ, ବାର୍ଥଡେ ଚାଲିଛି, ବଟ୍ ତାଙ୍କେ ହିଁ ଜାଣିନାହାନ୍ତି ରାସ୍ତା କୋଉ ପଟେ। ସେଥିପାଇଁ ଗୁଗଲ ମ୍ୟାପ୍ ଖୋଜି ଖୋଜି ଆସିବାକୁ ପଡ଼ିଲା। ଏବେ ଷ୍ଟାର୍ଟ ହେଉଛି, ଏବେ ଟିକେ ଟିକେ ଗହଳି ହେଉଛନ୍ତି। ରାସ୍ତା ଜଣା ପଡ଼ୁନି କାହାକୁ ବି, ସତରେ ଜଣା ପଡ଼ୁନି, ବହୁତ ଭିତରେ ରହିଯାଉଛି।
ରେ ଲାଜ ଲାଗୁଛି ନା କ'ଣ? ମତେ ବି, ମତେ ବି। ବାର୍ଥଡେରେ ଏଇଟା କି ଗୀତ ନାଇଁ, ବାହାଘର ଗୀତ। ଯା, ନନଭେଜ ଆଣେ ଯା, ନନଭେଜ ଅଛି ତୋ ପାଇଁ, ମୁଁ ଖାଇନି, ତୁ ଖା ଯା। ଚଳିବ, ତୁ ଖାଲି ଚଳିବ। ନାଇଁ ନାଇଁ, ତୁ ଖାଲି ଚଳିବ, ଯା ଯା, ଯାଉନୁ। ସୌରଭ ଆଜି ମୋ ପାଇଁ ଖାଇଲାନି ନନଭେଜ, ମୋ ପାଇଁ ଖାଇଲନି, ମୁଁ ଖାଇଲିନି ବୋଲି ଇଏ ଖାଇଲାନି। ବା, ଏତେ ସାକ୍ରିଫାଇସ୍ ରେ। ଏଇଟା ରେକର୍ଡ କରିକି ଆଇଙ୍କୁ ଦେଖେଇବା, ଆଇଙ୍କୁ, ଆଇଙ୍କୁ ହେଲା, ଆଇଙ୍କୁ ଦେଖେଇବା। Happy birthday to you. Happy birthday. ନିଜେ ଯେତେବେଳେ ଜବ୍ କରିବା ସେତେବେଳେ ଦେବା ଗିଫ୍ଟ, ବହୁତ ବଡ଼ ଗିଫ୍ଟ ଦେବା। ଏବେ ତ ଜବ୍ କରୁନି ନା, ମମିଙ୍କ ପଇସାରେ କ'ଣ ହବ? ମାନେ ମମିଙ୍କ ପଇସା ଯେତିକି ଆଣିଛି ସେତିକି ଦେଇଦେବା, ବଟ୍ ନିଜ ପଇସାରେ କିଛି ଦେଇ ହବନି। ଆଉ ସେ ଡାକିଲେ ଶୁଣି ଆଉ ଓଇ, bye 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 bye. Oreo ice cream, Oreo ice cream. ଏ ଯିବା, ମମିକି ନେଇକି ଆସିବା। ଯାହା ହଉ, ସମସ୍ତଙ୍କ ପାଖକୁ କାନ୍ଦୁଛି, ଆମ ପାଖକୁ ଟିକେ ଆଇଲା ହେଲେ। ତୁ ଚଲଉ କି ଚଲଉ? ନାଇଁ ନାଇଁ, ଥାଉ, ଥାଉ। ମୁଁ ଓଲଟା ତତେ ଇଏ କରିଦଉଛି। ନାଇଁ ନାଇଁ, ଦରକାର ନାହିଁ ବାପା, ଏତେ ବଡ଼ ଯିବାର ଅଛି ଦୂରକୁ, ଥାଉ। ସୌରଭ କୁ ଲାଜ ଲାଗୁଛି ନିଜ ଘର ଲୋକମାନଙ୍କ ପାଖକୁ ଯିବାକୁ, ଆହୁରି ବ୍ଲଗ୍ କରିବା ପାଇଁ ବି। ବେଳେବେଳେ ଆକୁ କ'ଣ ହଉଛି କି ଜାଣି, ସୌରଭକୁ ନିଜ ଘର ଲୋକମାନଙ୍କ ପାଖକୁ ଯିବା ବି ଲାଜ ଲାଗୁଛି ରେ। କ'ଣ ହଉଛି ତୋତେ?
ଲାଜ ଲାଗୁଛି ଆଉ।
ବାह ବାହୁବଲି, ବ୍ୟାକ୍ ଟୁ ଆମ ଘର। ଏ ପଳେଇ ଆସୁଛୁ, ଖାଇ ପିଇକି ସବୁ ସରିଲା। ଦେଖିବା ମମିଙ୍କୁ ପଚାରିବା, ମମି ଯଦି ଯିବେ ଗଲେ ଭଲ କଥା, ନହେଲେ ନାଇଁ। ଆଉ କ'ଣ କରିପାରିବା? କେତେ ଥର କହିଲେ ମମିକି ଧରି ଆସିବ, ମମିକି ଧରିକି ଆସ, ମମିକି ଧରି ଆସ। ମମି ତ ପୁରା ହାଲିଆକି ଶୋଇଛନ୍ତି ଆଉ ଅଫିସରୁ ଆସିକି। ଆଉ ନାଇଁ, ଆମେ ଆକ୍ଚୁଆଲି ରାସ୍ତା ଜାଣିନୁ କି ଦିଦି ବି ଜାଣିନାହାନ୍ତି, ଟିକିନା ବାପା ବି ଜାଣିନାହାନ୍ତି ଯେ ରାସ୍ତା କୋଉ ପଟେ, ତାଙ୍କର ନିଜର ଝିଅଙ୍କର କୋଉଠି ଅଛି କଲ୍ୟାଣୀ ମଣ୍ଡପ ଯୋଉଠି ଅଛି, ନାଇଁ ଜାଣିନାହାନ୍ତି। ବଢ଼ିଆ, ପୁରା ଏକଦମ ମସ୍ତ ହେଇଛି ଆଇଟମ୍ ଫାଇଟମ୍, ତମେ ଯିବ ଖାଇବା ଆରାମସେ। କେକ୍ ଫେକ୍ କଟିଂ ହେଲା ଆମ ଆଗରେ। ହଁ, ବହୁତ ଦୂର ମାତ୍ର। ନାଇଁ, ମୁଁ ଧରିକି ଯିବି, ମୁଁ ଧରିକି ଯିବି କହୁଛି। ନାଇଁ, ତାଙ୍କେ ଖାଇବା ପିଇବା କରିଦେଇଛନ୍ତି ମମି ଆମ ଘରେ, ସେଥିପାଇଁ ତାଙ୍କୁ ଭୋକ ନାହିଁ ଆଉ ତାଙ୍କେ ଯିବେନି ଏବେ, ତ କିଛି ଟେନସନ୍ ନାହିଁ। ଏତେ ବେଶୀ ଦୂର ହେଇଯାଉଛି, କମ୍ ସେ କମ୍ ଏଇଠୁ କେତେ 10 କିଲୋମିଟର ଖଣ୍ଡେ ହେଇଯାଉଛି। ବାବା କଲ୍ କଲେ, ବାବା ମତେ ଏଥର କଲ୍ କଲେଣି, ମତେ ଏଥର କଲ୍ କଲେଣି, ମମି କଲ୍ କରିନାହାନ୍ତି। ମମି ରାଗୁଛନ୍ତି, କହୁଛନ୍ତି।
ଥରେ ଫୋନ କରିଛ ତମେ ଅଫିସରୁ ଆଗରୁ ଯାହା କରିଥିଲ।
ତାପରେ ଖାଲି ପୁଅ କଲ୍ କରୁଛନ୍ତି।
ମାନେ 6ଟାରେ ଯାହା କରିଥିଲ, ମୁଁ କରିଥିଲି ନା କଣ? ମୁଁ କରିଥିଲି।
ସବୁବେଳେ କ୍ଲାସ୍ କରୁଛନ୍ତି, ମମି କଲ୍ କଲେ ବାବାଙ୍କୁ।
କଣ ଏ ଅଫିସରେ ବଇଛ?
ଆମେ ଏବେ ରାସ୍ତାରେ ଆସୁଥିଲୁ, ଦିଥର କଲ୍ କଲେଣି।
ମୋର ମନେ ପଡୁନି।
ନାଇଁ, ତାଙ୍କେ ଜାଣିନାହାନ୍ତି ଯେ ଆମେ ଯାଇଛୁ ବୋଲି ଭୋଜିକୁ।
ମୁଁ କହିଛି ପରା।
ହଁ, କହିଛ ଏ? ହଁ। ରାତି 9ଟାକୁ ଆସିବ।
ରାତି 8।
ରାତି, ବାପରେ ବାପ, କେତେବେଳକୁ କାଟିଛି ଲାଇନ୍?
ମଉସାଙ୍କୁ ଡାକି ସେଇଟା
ସକାଳ 10ଟାରୁ ରାତି 8ଟା। ସକାଳ 9ଟାରୁ କଟିଲାଣି ଯେ ଏବେ 6ଟା 15 ହେଲାଣି, ଲାଇନ୍ ଆହୁରି ଆସିନି। 8ଟା ରାତିରେ ଆସିବ ଲାଇନ୍। ବଟ୍ ଆମର ଇନଭର୍ଟରର ବ୍ୟାଟେରୀ ସରିଯାଇଛି ତ ଆଉ ଏଇଟା ପକେଇବାର ଅଛି, ଏଇଟା ବି ସରିଯାଇଛି ୱାଟରଟା। ସେଥିପାଇଁ ଏମିତି ସାଉଣ୍ଡ ହଉଛି ଆଉ ଆମେ ଲଗାଉନୁ କିଛି ବି, ପୁରା ଅନ୍ଧାରରେ ବସୁଛୁ ଘରେ। ବହୁତ ଜୋରେ ସାଉଣ୍ଡ ହଉଛି, ବନ୍ଦ କରିଦଉଛି ନା କଣ କରିବା? ନା ଗୋଟାଏ ଖାଲି ଲାଇଟ୍ ଲଗେଇବା? ଗୋଟେ ଖାଲି ଲାଇଟ୍ ଲଗେଇବା। ଆଜ ଦିନଟା ଯାକ ପୁରା ଝାଳ ନାଳରେ ଅଛୁ। ଆଉ ଏବେ ରାତିରେ କଣ କେମିତି ହବ କିଛି ବୁଝା ପଡୁନି। ଯଦି ଆସିଲାନି ବୋଲେ ଲାଇନ୍ ସରିଲା କଥା। ଏବେ ସବୁ ମୋବାଇଲ ଲଗେଇକି ରହିଛୁ ଆମେ ଘର ଭିତରେ। ନା ନେଟ୍ ଚାଲିଛି, ନା ୱାଇଫାଇ ଅଛି, ନା ମୋ ପାଖରେ ନେଟ୍ ପ୍ୟାକ୍ ପକେଇଛି, ନା କିଛି କିଛି ବି ନାହିଁ। ଟିଭି ବି ଚାଲିବନି, ଛାଡ଼ ନେଟ୍ କଣ କହୁଛି ମୁଁ। ଏତେ ଘଣ୍ଟା ବିନା ମୋବାଇଲ ଟିଭିରେ ରହିଲିନି ନା, ମୋ ମୁଣ୍ଡ ଖରାପ ହେଇଗଲାଣି। ବଟ୍ ଏସବୁ ବହୁତ ଖରାପ କଥା କି ମୋବାଇଲ ବିନା ଚାର୍ଜ ବି ନାହିଁ, କିଛି ବି ନାହିଁ। ଏସବୁ ମାନେ ଆଡିକ୍ଟେଡ୍, ପୁରା ଫୁଲ୍ ଆଡିକ୍ଟେଡ୍। ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ଏସବୁ ଆଡିକ୍ଟେଡ୍ ମୁଁ ହେଇଗଲିଣି। ତ ଏଟାକୁ ଦୂର କରିବାର ଅଛି ମୋଠୁ। ଅଟୋମେଟିକ୍ ହାତ ମୋବାଇଲକୁ ପଳେଇବ, ଅଟୋମେଟିକ୍ ରିମୋଟକୁ ପଳେଇବ, ଅଟୋମେଟିକ୍ ଲ୍ୟାପଟପ୍ ଓପନ୍ କରିଦେଇ, ନୂଆ ନୂଆ ଲ୍ୟାପଟପ୍ ଆଇଛି। ତ ଏସବୁ ବନ୍ଦ କରିବାର ଅଛି, କାହିଁକିନା ଏସବୁ ଅଲଗା ବି ଗୋଟେ ଅଲଗା ଦୁନିଆ ବି ଅଛି ବାହାରର, ସେଇଟାକୁ ଯାଇକି ବହୁତ ବୁଲିବାର ଅଛି ଆହୁରି। ଖାଲି ଏବେ ଜବ୍ ମିଳିଯାଉ, ମୁଁ ଜବ୍ ଖୋଜିବା ଚକ୍କରରେ ଲାଗିଛି ଏବେ। ମୋର ତ ଏମସି ସରିଲାଣି, ତ ଜବ୍ ଖୋଜିବା, କୁଆଡ଼େ ବାହାରକୁ ପଳେଇବା, ଆଉ କ'ଣ ଲାଇଫ୍। ମୁଁ ଆସିଲା ବେଳେ ଦେଖିଲି ବାଟରେ କାମ ଚାଲିଛି, ଏତେ ଲୋକ ଗହଳି ଅଛନ୍ତି, ପୁରା ରୋଡ ସାରା ଗହଳି, ପୁରା ବହୁତ ଲୋକ ଗହଳି ଅଛନ୍ତି। 8ଟା ଅଧେ ପାକୁ ଗଲାଣି, ବଟ୍ ଏବେ ଯାଏଁ ବି ଲାଇନ୍ ଆସିନି କୋଉଠି ବି। ଓ ଆମ ସାହିରେ କିଛି ବି ଲାଇନ୍ ନାହିଁ, କାହା ଘରେ ବି ଲାଇନ୍ ନାହିଁ। ଏଇଟା ଇନଭର୍ଟର ଚାଲିଛି ଆମର, ଏଇଟା ବ୍ୟାଟେରୀରେ ଚାଲିଛି, ବଟ୍ ଏଇଟା ବି ବନ୍ଦ ହେଇଯିବ, ରାତି ସାରା ଚାଲିପାରିବନି। କେତେବେଳେ ଆସିବ ଲାଇନ୍? ଏବେ ଯାଏଁ ଆହୁରି ଲାଇନ୍ ଆସିନି। ପୁରା ଅନ୍ଧାରରେ ବନାଉଛି ରୋଷେଇ ସୌରଭ, ବନଉଛି ଅନ୍ଧାରରେ ରୋଷେଇ। କଣ ବନଉଛି ରେ? ମ୍ୟାଗି, ଇପି, ଟପ୍ ରମନ।
ବୟ ଟପ୍ ରେ।
କେତେ କଣ ଅଛି ରେ? ତିନି ତିନିଟା ନାଁ ଅଛି। ବାପରେ, ଆଜି ଟପ୍ ରମନ ଖାଇବା। କେତେବେଳେ ଲାଇନ୍ ଆସିବ? 9ଟା ଅଧେ ହେଲାଣି। ଆରେ ଆରେ ଆରେ, କଣ ଭସେଇବୁ ନା କଣ? ଏଟା ବନ୍ୟା ବାତ୍ୟା କରିବା ଆମେ। ହଁ, ଏତିକି ଏତିକି କହି ଏତେ ଜାଗା ହେଲା। କିଏ କେତେ ଜଣ ଖାଇବେ କି?
ସବୁ।
ହଁ। ମତେ ଲାଗୁଛି ଆଜି କିଛି ବି ଆସିବନି ଲାଇନ୍। ଆଜି ଏମିତି ଗରମରେ ହିଁ ଶୋଇବାକୁ ପଡିବ। ଚାର୍ଜ ବି ନାହିଁ ମୋବାଇଲରେ, ଏଡିଟିଂ ବି କରିହବନି, ଲ୍ୟାପଟପରେ ବି ଚାର୍ଜ ନାହିଁ। କଣ କରିବି ରେ? କେତେ ପରସେଣ୍ଟ ଅଛି? 10% ଅଛି। କଣ କରିବା କହ ସୌରଭ, ଜଲ୍ଦି କହ, ମୋ ମୁଣ୍ଡ କିଛି କାମ ଦଉନି।
ଘୋଡ଼ା ଘୋଡ଼େଇ ଶୋଇବ।
ବେଡସିଟ୍ ଘୋଡ଼ା ଘୋଡ଼ିକି କଣ ଗରମରେ?
ହଁ।
ବୋଲେ କଣ ହବ ହାଲତ, କଣ ହବ ଆମର?
କିଛି ନାହିଁ।
କିଛି ନାହିଁ। ହଁ, ତୁ ନିଜେ ଶୋ, ତାପରେ ମୁଁ ଶୋଇ। ଆଉ ଏ ପଳେଇ ଆସିଲା, ପଳେଇ ଆସିଲା, ପଳେଇ ଆସିଲା, ଲାଇନ୍ ପଳେଇ ଆସିଲା। ବାহ, ସବୁ ଦିଗ ଫ୍ୟାନ୍ ଫ୍ୟାନ୍ ଯାହା ବି ଅଛି ସବୁ ଲଗେଇ ଦିଅ। ହଁ, ସବୁ ଚାର୍ଜ ବସାର ଅଛି। ସବୁ ଯେତିକି ଅନ୍ ଥିଲା ସବୁ ଆସିଲା, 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 ଲଗେଇଲି, ଲଗେଇଲି। ଓହୋ, କଣ ଲାଗିଲା ବୋଲେ ସକାଳ 9ଟାରୁ ରାତି 9ଟା ଅଧେ। ସବୁ ମୋବାଇଲ ଫୋବାଇଲ ଚାର୍ଜ ବସାର ଅଛି। ଓ ପୁରା ଝାଳ ନାଳ ହେଲା ପିଲା ରେଡି ଏବେ ପୁରା ଆମର।
ଲାଇନ୍ ତ କେତେ ସମୟ ପରେ ଆସିଲା ଏବେ। ଏବେ ଇପି 12 ଘଣ୍ଟା, 12 ଘଣ୍ଟା, ରାତି 9ଟା, ସକାଳ 9ଟା, ରାତି 9ଟା। ଏବେ ଇପି କଲି ଖାଇବା। ଆଉ ଆଜିର ବ୍ଲଗ୍ କରୁଛୁ ଏଇଠି ଏଣ୍ଡ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ମିଳୁଛୁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ ଆଉ ଗୁଡ୍ ନାଇଟ୍।